पेट्रोल, डीजल, गैस और फर्टिलाइजर के दाम बहुत अधिक बढ़ चुके हैं, आसमान को भी पार कर गए हैं।
ଦର୍ଶକ ବନ୍ଧୁ, ସତ ହେଲା ଆପଣଙ୍କ ଆଶଙ୍କା। ଯାହା ଆପଣ ଭାବିଥିଲେ ତାହା ହିଁ ହେଲା। ମୋଦି କହିଥିଲେ, ସଞ୍ଚୟ କରନ୍ତୁ ପେଟ୍ରୋଲ ଡିଜେଲ, କିଣନ୍ତୁ ନାହିଁ ସୁନା, ବିଦେଶ ଯାଆନ୍ତୁ ନାହିଁ, ଖାଇବା ତେଲ କମ୍ ଖର୍ଚ୍ଚ କରନ୍ତୁ। ହେଲେ ଆପଣ ମୋଦିଙ୍କ କଥା ଶୁଣି ସଞ୍ଚୟ କରିବା ବଦଳରେ ଅତ୍ୟଧିକ ପେଟ୍ରୋଲ ବୋହି ନେଇଗଲେ। ଦିନ ରାତି ସବୁ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲମ୍ବା ଲାଇନ୍ ଲଗାଇ ଗୋଟେ ପରେ ଗୋଟେ ପେଟ୍ରୋଲ ପମ୍ପର ତେଲ ବି ସାରିଦେଲେ। ବାଧ୍ୟ ହୋଇ 100 ଟଙ୍କାରୁ ଅଧିକା ତେଲ ଦେବେ ନାହିଁ ବୋଲି କିଛି ପେଟ୍ରୋଲ ପମ୍ପ ନିଜେ ନିଜେ ନିୟମ ବି କରିଦେଇ ସମସ୍ତ ଗ୍ରାହକଙ୍କୁ ପେଟ୍ରୋଲ ଦେବାକୁ ପ୍ରୟାସ ବି କରିଲେ।
ଆସୁଛନ୍ତି, ଅଳ୍ପ ଅଳ୍ପ ଦିଆହେଉଛି। 200 ଲେଖାଏଁ ଆମେ କଣ୍ଟ୍ରୋଲ କରିକି ଦେଉଛୁ।
ଗୋଟେ ଲିମିଟ ପରିମାଣର ଦିଆଯାଉଛି।
ପରିମାଣ ଦିଆହେଉଛି।
ହେଲେ ଦର୍ଶକ ବନ୍ଧୁ, ଯାହା ହେବାର ଥିଲା ତାହା ହିଁ ହେଲା। ପେଟ୍ରୋଲ କେତେ ମହଜୁଦ ଅଛି କି ନାହିଁ ତାହା ତ ସରକାରକୁ ଜଣା। ହେଲେ ସରକାର ବଢ଼ାଇ ଦେଲେ ପେଟ୍ରୋଲ ଡିଜେଲର ଦର। ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ଡିଜେଲ ଦର ବଢ଼ିଗଲା। ସକାଳୁ ସକାଳୁ ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ଓ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼ିସାରିଛି। ତେବେ ନୂଆ ପେଟ୍ରୋଲ ଦର ରାଜଧାନୀରେ 104 ଟଙ୍କା ବାହାରିଥିବା ବେଳେ ଡିଜେଲ ଛୁଇଁଛି 95 ଟଙ୍କାକୁ। ତେବେ ଦର ବଢ଼ିବା ସହ ମଧ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖାଯାଇଥିବା ବେଳେ ଅନେକ ପେଟ୍ରୋଲ ପମ୍ପ ଏବେ ବି ବନ୍ଦ ହୋଇପଡ଼ିଛି। ସମସ୍ତେ ଏହା ଜାଣନ୍ତି, ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ପାଇଁ ଭାରତରେ ତୈଳ ସଙ୍କଟ ଆସିଛି। ହେଲେ ସବୁ ଜାଣିଲେ ବି ଦୈନନ୍ଦିନ ଜୀବନରେ ପେଟ୍ରୋଲ ଡିଜେଲର ବ୍ୟବହାର କମାଇବା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ। ଅଫିସରୁ ଦୋକାନ ବିନା ଗାଡ଼ିରେ ଯିବା ସମ୍ଭବ ହେଉନଥିବା ବେଳେ ତା ସାଙ୍ଗକୁ ପୁଣି ଡହ ଡହ ଖରା। ଲୋକେ ଆଜି ସବୁ ବୁଝିଲେ ବି ନିରୁପାୟ।
ଆଉ ମୋର ଟିକେ ଇଚ୍ଛା ଅଛି କି ଏବେ 15 ଦିନ ଖଣ୍ଡେ ଛୁଟି କରିଦିଅନ୍ତୁ। ଅଫିସ୍ ଫଫିସ୍ ଛୁଟି ରହିଗଲେ ଟିକେ ଆଟଲିଷ୍ଟ ପେଟ୍ରୋଲଟା ପାଇଁ ଟେନସନ୍ ଯିବ।
ତେବେ ଆଗକୁ ସରକାର କ'ଣ ପଦକ୍ଷେପ ନେବେ, କେମିତି ଦେଶରେ ତେଲ ସଙ୍କଟ ଦୂର ହେବ, ତାକୁ ନେଇ ରହିଛି ସମସ୍ତଙ୍କ ନଜର। କାରଣ ବିନା ପେଟ୍ରୋଲ ଡିଜେଲରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିବା ବେଳେ ସେପଟେ ଦରଦାମ ବଢ଼ିବାକୁ ଲାଗିଛି ହୁ ହୁ ହୋଇ। ଏପଟେ ଖୋଲା ଦୋକାନରେ ପେଟ୍ରୋଲ 150 ଟଙ୍କାରେ ମିଳିଲାଣି। ଆଗକୁ କେତେ ଟଙ୍କା ହେବ କେହି ବି ଜାଣିନାହାନ୍ତି। ତେବେ ଆଜି ପ୍ରତିଟି ସାଧାରଣ ଲୋକ ମନେ ମନେ କହୁଛି, ସରକାର କିଛି ଗୋଟେ କର, ସରକାର, ସରକାର କିଛି ଗୋଟେ କର ସରକାର। Bureau report, Odisha Bhaskar.